ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆମେ ଚାଲିଲୁ ମାର୍କେଟ।
ପ୍ଲାନିଂ ସବୁ ଚେଞ୍ଜ।
ତୁମ ନା ଲାଜ ଲାଗିବ। ଆମେ ଘରୁ ବାହାରିକି ଆସିଗଲୁ, ମାମାର ମୋର ରାସ୍ତାରେ ଯାଉଛୁ।
କହିଲା ଆଉ।
ତ ମାମା ଆସିଗଲା ଦୋକାନକୁ ଦେଇର ନେବା ପାଇଁ ଚୁଡ଼ି।
ଆରେ, ଦିଦି ପାଇଁ ଚୁଡ଼ି।
କଲ୍ କରିଛି ଦେଖିବ ବୋଲି ଚୁଡ଼। ସେପଟେ ମୋ ପୁଅ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ମୋ ପୁଅ, ମୋ ପୁଅ।
ମୁଁ ତା କଥା ଧରିଲି କି କଥା ନା?
ହାଇ ବୋଉ।
ମୁଁ ତାକୁ କଲ୍ କରିଛି, କାଇଁ ଫୋନ୍ କରିବି, ବୁଝିଲ?
ଏଇଟା ନା ସେଇ ଇଏ ବାଲା ଦେଖେଇଲେ।
ସେ ସବୁ ଟିକେ ଦିଟାକୁ ଦେଖ, ଦେଇ, ବଡ଼ ବୋଉ।
ନାଇଁ, ସିଏ ତ
ଇଏ ମାମା।
ଆଉ ଗୋଟେ।
ସମସ୍ତେ କହିବା କଥା ନା ଆଉ।
ତା ହାତ ସାଇଜି ସେ ଜାଣି ଆସି ବାହା ହବନି।
ପଦେ ନ କହିଲେ ଯିବ କିଏ?
ଏଇଟା ଭଲ ଲାଗୁଛି। ହଁ।
ହଁ, ବାସ୍ ବାସ୍, ଏଠି ଫୋନ୍ କରି କହିବ, ମୁଁ ଯେମିତି କହୁଛି।
ଏତିକି ଓଷାର ଅଛି।
ମୁଁ ଭାଇ ଫୋନ୍ କରି କହିଦିଏ, ଆମେ ଟଙ୍କାଟେ
ଏଇଟା କେତେ ଅଛି?
ମତେ କହିବ ନା, ନ କହିଲେ।
ଏପଟେ ସିଏ ଦେଖେଇବ ତାକୁ, ତା ନେକଲେସ୍ ଦେଖାଉଛି।
ମୁଁ ପକେଇ ଦଉଛି ବ୍ୟାଗ୍ ଦେଖ।
ଦେଖେ।
ଭଲ ଲାଗୁଛି।
ତୋ ପାଇଁ ଭାବେ, ତୁ ତାକୁ ଭଲ ଲାଗୁଛି କଣ କହୁଛୁ?
ଗାଁକୁ ଯିବା କ୍ୟାନସେଲ୍ ହେଇଗଲା, କାଲି ସକାଳୁ ବାହାରିକି ଯିବୁ। ଆସିକି ଏଇଠି କ'ଣ ପିଉଛୁ ମାମା ସେଇଟା?
ନଣ୍ଡା ବଗୁଲି ପିଅ ଝିଅ। ପିଆ ସରିଲା, ଏବେ ଯିବୁ କିଛି ପେଟ ପୂଜା କରିବାକୁ। ଦେଖିବା ପେଟ ପୂଜାଟା କ'ଣ ହେଉଛି। ଆଉ ମୋ ମନ ଦୁଃଖ ଯେହେତୁ, ସେଇଥିପାଇଁ ମୋତେ ଆସିଲେ ମାର୍କେଟ ନେବା ପାଇଁ। ବେଶୀ କରିକି ବେସିକାଲି ଦିଦିର ବାହାଘର ଯେହେତୁ 14 ନା କେତେରେ ଗୋଟେ, ସେଇଥିପାଇଁ ତା ମାର୍କେଟିଂ ପାଇଁ ଦିଦି କିଛି କହିଥିଲା, ତା ପାଇଁ ଏଇସବୁ ଜିନିଷ ଗଲା। ସେଇଥିପାଇଁ ମାମା ଆସିଥିଲା, ମୋତେ ବି ନେଇ ଆଇଲା, କହିଲା ଚାଲ ମାର୍କେଟ ଯିବା। ଆସିକି ପହଞ୍ଚିଗଲି ଗୋକୁଳ। ଯେହେତୁ ଗୁପଚୁପ ପାଖରେ ନଥିଲା ଅନଲାଇନ୍ ପେମେଣ୍ଟ, ମୁଁ ଆସିଗଲି। ତ ଗୋଟେ ପନିର ପିଜା ଖାଇଦେବି, ତାପରେ ଯିବି ବଜାର।
ମାମା, କ'ଣ ଖିଆ ହେଉଛି?
ପନିର ପିଜା।
ପନିର ପିଜା କୋଉ ଖୁସିରେ ଖାଉଛୁ?
କିଛି ଖୁସି ନାହିଁ ଏମିତି।
ଓ, ବାହାରେ ଥିଲେ ଯିବା ପାଇଁ ହେଉଛି, ସେଇ ଦୁଃଖରେ ଖାଉଛୁ ନା, ଯାଇ ହେଲାନି ବୋଲି ନା କ'ଣ? ହଉ, ଠିକ୍ ଅଛି, ଖାଇଦେ। ଆମର ଏଇଟା କେଉଁ ଜାଗା? ବାଦାମବାଡ଼ି ନା? ବାଦାମବାଡ଼ି ପାଖରେ, ଟ୍ରାଫିକ୍ ପାଖରେ ଆମର ଏଇଟା।
ଗୋକୁଳ।
ବାଦାମବାଡ଼ି ପାଖରେ ଗୋକୁଲ ନା କି? ଏଇଠି ଆସିକି ଖାଆନ୍ତୁ, ପୁରା ଟେଷ୍ଟି ଅଛି ନା? ଟେଷ୍ଟି ଅଛି ନା? ମୁଁ ତ ଟେଷ୍ଟ କରିନି ନା, ମୁଁ ଖାଇବିନି, ତୁ ଖାଇଦେ। କେତେ ଟାଇମ୍ ଲାଗିବ ତୋତେ ଖାଇବା ପାଇଁ?
ଟାଇମରଟା ମୋ ହାତରେ ଲଗେଇଥିଲେ ଭଲ ହେଇଥାନ୍ତା।
ଏଇ ପନିରଟା ଦେ ମୋତେ। ବାହାରିଲି ଗୋଟେ ଗେଟଅପ୍ ନେଇକି, କିନ୍ତୁ ମାର୍କେଟ ଗଲି ଗୋଟେ ଗେଟଅପ୍ ନେଇକି। ଆଉ କ'ଣ ଖାଇବୁ?
ପିଇବି ପାଣି। ଆଉ କିଛି ପିଇବା ଭଲ ନୁହଁ।
Styles on Mega Sale.
ଏଇଟା ସେଇପଟ। ଚାଲିଲୁ। କ'ଣ ଏଇଟା? ଏମ୍ ବଜାର। ସେ ପୁରା ଦୌଡ଼ି ଦୌଡ଼ି ପଳାଉଛି, ମୁଁ ମୋର ଭିଡ଼ିଓ ବନେଇ ବନେଇ ଯାଉଛି।
କ'ଣ ନବୁ ମାମା?
ମେନ୍ସ ୱେରେ ଆପଣମାନେ ପାଇବେ ଫର୍ମାଲ ସାର୍ଟସ୍ 599 ଟଙ୍କାରେ buy one get one free।
Casual shirt 250 ଟଙ୍କାରୁ ଆରମ୍ଭ।
କୁର୍ତ୍ତା କିଣନ୍ତୁ ମାତ୍ର 425 ଟଙ୍କାରେ।
କ'ଣ ଦେଖୁଛୁ? କୋଉଟା ଦେଖୁନୁ।
ବରମୁଡା କିଣିପାରିବେ କେବଳ ମାତ୍ର
ସେ ଆସିଥିଲା ମାର୍କେଟିଂ କରିବା ପାଇଁ। କହିଲା, ଦିଦିର ବାହାଘର, ମୁଁ କ'ଣ ପିନ୍ଧିବି ଦିଦି ବାହାଘରରେ? କୁଆଡ଼େ ପଳେଇଲାଣି ସେ? ସେ କ୍ୟାମେରା ସାମ୍ନାକୁ ଆଣୁଛି ବୋଲି ସେଇଥିପାଇଁ ପଳଉଛି।
ଲେଡିଜ୍ ୱିୟରରେ ଆପଣମାନେ ପାଇପାରିବେ ଟି ସାର୍ଟ 125 ଟଙ୍କାରେ।
ଲେଡିଜ୍ କୁର୍ତ୍ତିସ୍ ପାଆନ୍ତୁ 199 ଟଙ୍କାରେ।
ଏଇଟା ନେବୁ?
299 ଟଙ୍କାରେ।
ଦେଖ।
ଶାଢ଼ୀ।
ସେଇଟା ସେ ବ୍ଲାକ୍ କଲର୍ ଆଣନା।
ଲେଡିଜ୍ ଟପ୍ସ କେବଳ ମାତ୍ର 199 ଟଙ୍କାରୁ ଆରମ୍ଭ।
ପ୍ଲାଜୋ କିଣନ୍ତୁ 299 ଟଙ୍କାରେ।
ଏଇଟା ନବ କହୁଛି, ବାହାଘରରେ ପିନ୍ଧିବ।
କିଣନ୍ତୁ 600।
ଏଇଟା ବାହାଘରରେ ପିନ୍ଧିବା ପାଇଁ।
ସଲୱାର ସୁଟ୍।
ଆଉ କ'ଣ ପାଇଁ?
ଘାଗରା ସେଟ୍ସ ଏବଂ
ହଁ, ଜିନ୍ସ।
ଏବଂ ଏଥନିକ୍ ପ୍ୟାଣ୍ଟସ୍ 299 ଟଙ୍କାରେ buy one get one free।
ନବୁ ଆଉ। ତୁ ସତରେ ନବାକୁ ଆସିଛୁ ନା ଏମିତି ଖାଲି ବୁଲିକି ଦେଖିବାକୁ ଆସିଛୁ? ସେ କୋଉଟା ନବ ଫାଇନାଲ୍ କରୁ, ତାପରେ ଭିଡ଼ିଓ କରିବି। ନା ନା, ସେଟା ଏତେ ଭଲ ଲାଗୁନି। ପସନ୍ଦ ହେଲାନି, ଖାଲି ଏଇଟା ସେଇଟା ଏଇଟା ସେଇଟା ଦେଖିଦେଲା। ଦେଖିଦେଇକି ଆମେ ଏବେ ପଳଉଛୁ। ତାକୁ ଆକ୍ଚୁଆଲି ଯେଉଁ ଡ୍ରେସ୍ ପସନ୍ଦ ହେଲା, ମୋତେ ସେଇଟା ପସନ୍ଦ ହେଲାନି। ମୋତେ ଯେଉଁଟା ପସନ୍ଦ ହେଲା, ତାକୁ ପସନ୍ଦ ହେଲାନି। କହିଲା, ନା, ଆମେ ଆଉ କେଉଁଠୁ ନେଇକି ଯିବା। ଆମେ ଏବେ ଚାଲିଲୁ। ଆସିକି ରାତି 9:30 ହେଇଗଲାଣି। ଆଉ କ'ଣ ବୁଲିବୁ, ଦେଖିବା। ଆଉ ବାହାଘର ତ ଅଛି। ଆଉ
ପୂଜା କରିଦେବା।
ଖାଇସାରିଲାଣି 100 ଟଙ୍କାର, ପୁଣି କହୁଛି ଆହୁରି ଖାଇବ।
ଆଉ ଟିକେ ପେଟ ପୂଜା କରିଦେଇକି ପୁଣି ଯିବା।
ହଉ, ଏଇଠି ଦେଖିବା। ଏଇଠି ଆମର ବିରିୟାନୀ ଭଲ ଆସେ। ଭାଇ ବିରିୟାନୀ ପ୍ୟାକିଂ କରୁଛନ୍ତି, ଘରକୁ ନେଇକି ଯିବୁ ଆଉ। ନା।
ରୋଲଟା ଆଣିବେ, ଖାଇକି ଯିବା।
ଭାଇ ଯେଡ଼ିକି ଜୋସରେ ବାଡ଼ଉଛନ୍ତି, କାନ ମୁଣ୍ଡ କ'ଣ ହେଇଯାଉଛି।
ହଁ, ନିଅ। ପାଣି ତ ଆସିବ ଆଉ କଣ?
ବିରିୟାନୀ ନେଇ ଆସିଲୁ, ତାପରେ ଏବେ ଘରକୁ ଚାଲିଲୁ।
ମେକଅପ୍ ସବୁ ଏମିତି ପଳେଇ।
ଆଚ୍ଛା ମାମା, ତୁ କହିଲୁ ମେକଅପ୍ଟା କ'ଣ ପାଇଁ ହେଇଥିଲୁ ଆଉ କୋଉଠିକି ଯାଇଥାନ୍ତୁ?
ଯାଇଥାନ୍ତି ଗୋଟେ ମାମୁଁଙ୍କ ବାହାଘର।
ଗୋଟେ ମାମୁଁ, ସେ ମାମୁଁର ମା ଜାଣିନୁ?
ବୃନ୍ଦାବନ ମାମୁଁଙ୍କ ରିସେପସନ୍ ଥିଲା, ସେଥିପାଇଁ ଯାଇଥାନ୍ତି। ତା ବାହାଘରକୁ ଡାକିଥିଲେ, ଯାଇ ହେଲାନି। ଯେହେତୁ ଅକ୍ଷୟ ତୃତୀୟା ଥିଲା, ସେଥିପାଇଁ ଯାଇ ହେଲାନି। ପରେ ଏଇ ତ ଆଜି ତ ନାଟ ଚାଲିଛି, ଆଉ କ'ଣ କହିବି। ଗାଁକୁ ଯାଇଥାନ୍ତି, ଗାଁକୁ ବି ଯାଇ ହେଲାନି, ନାଟ ଚାଲିଛି। ଆଉ ମାମା ସନ୍ଧ୍ୟା 6ଟାରୁ ଯାଇଛି, ରାତି 8ଟାକୁ ଆସୁଛି। ଆଉ ମୁଁ କିସ କରିବି?
ଆଉ କ'ଣ କରିବୁ, ଯେହେତୁ ଯାଇ ହେଲାନି। ଭାଇ ବି ମୋତେ ଫୋନ୍ କରିଥିଲେ, ବହୁତ ମନ ଖରାପ କଲେ ଆଉ କହିଲେ, ହଉ ଠିକ୍ ଅଛି, ହେଲାନି ତ ହେଲାନି, ଆଉ କ'ଣ କରିପାରିବା, ଆମ ହାତରେ କିଛି ନାହିଁ। ଆଉ ଦେଖିବା ଆଉ ପୁଣି ଆଗକୁ କ'ଣ ହେଉଛି। ମୁଁ ତ ଭାବୁଛି ଯାଇକି ଟିକେ ବୁଲିକି ଆସିବି ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ବି ଗଲି, ନିଶ୍ଚିତ ଭାବରେ ସେ ଭାଇ ଆଉ ଭାଉଜଙ୍କୁ ଭିଡ଼ିଓରେ ଆଣିବି, ଆପଣମାନେ ବି ଦେଖିବେ। ଏବେ ଆମେ ଘରକୁ ଚାଲିଲୁ ବିରିୟାନୀ ଖାଇବା ପାଇଁ।
ଆମେ ରୁମ୍ ପାଖାପାଖି ହେଇଗଲୁଣୁ, ଏବେ ଯିବୁ। ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।